ମୋ ନାଁ ଉଦିତ ରଞ୍ଜନ ବେହେରା। ମୁଁ ସ୍ୱାଧୀନତା ଦିବସରେ କିଛି କହିବା ପାଇଁ ଚାହୁଁଛି। 75ତମ ସ୍ୱାଧୀନତା ଦିବସରେ ଭରା ମୋର ପ୍ରିୟ ଜନ୍ମଭୂମି ଭାରତବର୍ଷ। ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ତ୍ରିରଙ୍ଗା ଫରଫର ହୋଇ ଉଡ଼ି ଆମକୁ ସୂଚାଇ ଦେଉଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସଭିଙ୍କ ହୃଦୟରେ ଉତ୍ସାହ ଓ ଉଦ୍ଦୀପନା ଭରି ରହିଛି, କାରଣ ଆମେ 75ତମ ସ୍ୱାଧୀନତା ଦିବସ ସାରା ଭାରତରେ ପାଳନ କରୁଛୁ। ଏହାକୁ କେବଳ ସ୍ୱାଧୀନତା ଦିବସ କହିଲେ ଠିକ୍ ହେବ ନାହିଁ। ମୋ ମତରେ ଏହା ହେଉଛି ଭାରତ ମାତାର ନବପୂର୍ଣ୍ଣ ଜନ୍ମବାର୍ଷିକ ପୂର୍ତ୍ତି ଉତ୍ସବ।
ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରିଆସୁଥିଲେ। ସେମାନେ ଆମ ଦେଶରେ ଉପନିବେଶବାଦ ପ୍ରତିଷ୍ଠା କରି ଲୋକମାନଙ୍କୁ କ୍ରୀତଦାସ ଭାବରେ ଖଟାଉଥିଲେ। ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେତେବେଳେ ପିଲାମାନଙ୍କୁ ପାଠ ପଢ଼ିବାକୁ ଅନୁମତି ଦିଆଯାଉନଥିଲା। ସେତେବେଳେ ଗୋରାମାନେ କରିଥିବା ହୋଟେଲ ଉପରେ ଲେଖାଯାଇଥିଲା, "Indians dogs are not allowed." ଏହାର ଅର୍ଥ ଭାରତର ଲୋକମାନେ କୁକୁର ସହ ସମାନ। ଏହାର ପ୍ରତିବାଦ କରୁଥିଲେ ମିଳୁଥିଲା ଚାବୁକରେ ପ୍ରହାର ଓ ଅକଥନୀୟ ଅତ୍ୟାଚାର।
ଏସବୁକୁ ଖାତିର ନକରି ମଧ୍ୟ ଭାରତ ମାତାକୁ ସ୍ୱାଧୀନ କରିବା ପାଇଁ ଲାଗି ପଡ଼ିଥିଲେ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ। ସେମାନେ ହେଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଲାଲ ବାହାଦୁର ଶାସ୍ତ୍ରୀ, ବାଳକ ବାଜି ରାଉତଙ୍କ ପରି ଆଉ କେତେକ ଭାରତ ମାତାର ବୀର ପୁତ୍ରମାନେ।
ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ସ୍ଲୋଗାନ ଦ୍ୱାରା ସମସ୍ତ ଭାରତୀୟମାନେ ମାତୃଭୂମିକୁ ରକ୍ଷା କରିବାକୁ ଆଗେଇ ଆସିଥିଲେ। ନେତାଜୀଙ୍କ ଦୃଢ଼ ମନୋବଳ ଓ ସାହସ, ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ 1947 ମସିହା ଅଗଷ୍ଟ ମାସ 14 ତାରିଖରେ ରାତ୍ରି 12 ଘଟିକା ସମୟରେ ସାତ ଦରିଆ ତେର ନଈ ପାର ହୋଇ ଗୋରା ସାହେବମାନେ ଚାଲି ଯାଇଥିଲେ ଆପଣା ମୁଲକେ। ତାପରେ ଭାରତ ମାତା ପିନ୍ଧିଲା ସ୍ୱାଧୀନତାର ମୁକୁଟ। ଭାରତୀୟମାନେ ସ୍ୱାଧୀନ ହେଲେ ବୋଲି ସମସ୍ତେ ଖୁସି ମନାଇଲେ।
କିନ୍ତୁ ଆଜି ମନରେ ପ୍ରଶ୍ନ ଉଠେ, ସତରେ କ'ଣ ଆମେ ସ୍ୱାଧୀନ? ସ୍ୱାଧୀନତାର ଅର୍ଥ ହେଉଛି ସ୍ୱାଧୀନ ଭାବେ ବଞ୍ଚିବା।
ଆଜି ଜାତି ଧର୍ମ ନାଁରେ ଦେଶ ଭାଗ ଭାଗ ହୋଇଛି। ଆଜି ବି ଆମେ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ପଛାଉ ନାହେଁ। ଆଜି ବି ଆମ ଦେଶର ନାରୀ ଏବଂ ଶିଶୁ ଅସୁରକ୍ଷିତ। କିନ୍ତୁ ଆମେ ଗର୍ବ ସହକାରେ କହୁଛେ ଆମେ ସ୍ୱାଧୀନ।
ତେଣୁ ଆମେ ଆଜି ଏହି ପବିତ୍ର ଦିବସରେ ଶପଥ ନେବା ଏବଂ ଏକାଠି ହୋଇ ଦେଶକୁ ଆଗେଇ ନେବା ଏବଂ କହିବା, ମୁହିଁ ତ ନୁହଁଇ ମୋହରି ଲାଗି, ସଭିଙ୍କ ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି, ଶାନ୍ତିର ମୁଁ ରଚିବି ଗାନ। ଜୟ ହିନ୍ଦ।